ନୂଆଜଗନ୍ନାଥ ସଡକ ଉପରେ ଦନ୍ତା ହାତୀ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଟାଙ୍ଗୀ ରେଞ୍ଜ ଅଞ୍ଚଳରେ 20ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ହାତୀ ଚଳପ୍ରଚଳ କରୁଥିବା ବେଳେ ଦିନରେ ବଡ଼ ପୋଖରିଆ, ବଘେଇପୁଟ, ରାମେଶ୍ୱର, ଚିତ୍ରକୂଟ ଓ ଖଜୁରୀପଡ଼ା ଜଙ୍ଗଲରେ ହାତୀ ରହୁଥିବା ବେଳେ ସନ୍ଧ୍ୟା ହେଲେ ଖାଦ୍ୟ ଅନ୍ୱେଷଣରେ ଜନବସତି ଆଡ଼କୁ ଚାଲିଆସି ଧାନ ଫସଲ ଦଳି ଚକଟି ନଷ୍ଟ କରୁଛନ୍ତି। ସନ୍ଧ୍ୟା ସମୟରେ ଏକ ଦନ୍ତାହାତୀ ରାମେଶ୍ୱର ଜଙ୍ଗଲ ମଧ୍ୟରୁ ପଳାଇ ଆସି ନୂଆଜଗନ୍ନାଥ ସଡ଼କ ରାମେଶ୍ୱର ଖେଳ ପଡ଼ିଆ ନିକଟରେ ଦୀର୍ଘ ସମୟ ଧରି ଠିଆ ହୋଇ ରହିଥିଲା। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ଗାଡ଼ି ମୋଟର ଅଟକି ରହିଥିଲା। ଲୋକେ ବାଣ ଫୁଟାଇ ହାତୀକୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇ ଦେଇଥିଲେ। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।